ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୋତେ ଅଧିକାଂଶ ଲୋକ ପ୍ରଶ୍ନ କରିଥିଲେ, ସାର୍ ଆପଣ ତାବିଜରେ କ'ଣ କ'ଣ ଭରୁଛନ୍ତି? ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଚେରିମୂଲି ହଜାରେ ପ୍ରକାରର ଦେଖାଯାଉଛି। ଏହି ଚେରିମୂଲିମାନଙ୍କୁ ଆମେ ତାବିଜରେ ଭରିଥାଉଁ। କିନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଚେରର ନାମ କହୁନାହିଁ, କାହିଁକିନା ଶୁଖିଗଲା ପରେ ସେ ଚେର ଯାକ ଚିହ୍ନିବା ମୁସ୍କିଲ ହୋଇଥାଏ। ଏହି ଚେରମାନଙ୍କୁ ଆମେ କ'ଣ କରିଥାଉଁ, ଦେଖନ୍ତୁ, ଶୁଖିଗଲା ପରେ ସେଇଟାକୁ କ'ଣ କରୁ, ଆମେ ଗୁଣ୍ଡ କରୁ, ସବୁ ଜିନିଷକୁ ମିଶେଇକି ଗୁଣ୍ଡ କରୁ। ତାପରେ ଯେତେବେଳେ ଗୁଣ୍ଡ ହୋଇଯାଏ, ସେହି ଗୁଣ୍ଡକୁ ଆମେ ତାବିଜରେ ଭରିଥାଉଁ। ହୁଏତ କେତେଜଣ ମୋତେ କହିଥିଲେ ଯେ ଭାଇ ଆପଣ କାଠ ଗୁଣ୍ଡ ଭରୁଛନ୍ତି। ଆରେ ଭାଇ, ଚେର ସେଇଟା କ'ଣ? ସେଇଟା କାଠ ତ। ସେଇ ଚେରକୁ ଯଦି ଗୁଣ୍ଡ କରିବ, ତାହେଲେ ସେଇଟା କାଠ ଗୁଣ୍ଡ ତ ହେବ କି ଅଲଗା ଗୁଣ୍ଡ ହେବ? ଏହି ଚେରମାନଙ୍କୁ ଆମେ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ, ତା ଛଡ଼ା ଅନ୍ୟାନ୍ୟ ବିଧିବିଧାନ ସହିତ ଆମେ ଆଣିଛୁ। ତା ଛଡ଼ା ପ୍ରାଣ ପ୍ରତିଷ୍ଠା, ତନ୍ତ୍ରସିଦ୍ଧି ମନ୍ତ୍ର ଆଉ ପୂଜା ବିଧି ଏହିସବୁ ପ୍ରୟୋଗ କରିକି ଏହିସବୁ ତିଆରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ତାବିଜ କମ୍ ସେ କମ୍ 10,000 ଲୋକ ବ୍ୟବହାର କରିସାରିଲେଣି। ସେହି 10,000 ଭିତରୁ କମ୍ ସେ କମ୍ 100 ଜଣଙ୍କର ଅନସକ୍ସେସଫୁଲ୍ ହେଇଛି। କିନ୍ତୁ ଧ୍ୟାନ ଦେବା କଥା ଏଇଆ ଯେ ଦେଖନ୍ତୁ କେଉଁମାନଙ୍କର ଅସଫଳ ହେଇଛି। ଦେଖନ୍ତୁ, ଯେଉଁମାନେ ଏହା ଉପରେ ବିଶ୍ୱାସ କରନ୍ତି ନାହିଁ, ବାଧ୍ୟତାମୂଳକ ନିଅନ୍ତି ଆଉ କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ଏହିସବୁ ପ୍ରୟୋଗ କରନ୍ତି, ତାହେଲେ ସେମାନଙ୍କର ଏହିସବୁ ଅସଫଳ ହୁଏ। ତା ଛଡ଼ା ଏମିତି କେତେଜଣ ମଧ୍ୟ ଅଛନ୍ତି ଯେଉଁମାନେ ମୋତେ କହନ୍ତି, ଭାଇ ମୁଁ ଏହି ତାବିଜ ପିନ୍ଧିଛି କିନ୍ତୁ କୌଣସି ଝିଅ ଗୋଟିଏ ମଧ୍ୟ ପଟୁନାହିଁ। ଆରେ ଭାଇ, ଏହି ତାବିଜ ଦ୍ୱାରା କୌଣସି ଝିଅକୁ ପଟାଯାଏ ନାହିଁ। ଏହି ତାବିଜ କେବଳ ଆପଣମାନଙ୍କର ସେଫ୍ଟି ପାଇଁ ହିଁ ବ୍ୟବହାର କରାଯାଏ। କିନ୍ତୁ ଝିଅ ମଧ୍ୟ ବଶୀକରଣ ହେବେ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ବଶୀକରଣ ହେବେ? ସେମାନେ କେବଳ ଆପଣଙ୍କୁ ଭଲ ବ୍ୟବହାର ଦେବେ, ଆପଣଙ୍କ ସହିତ ଭଲ ଭାବେ ମିଶିବେ। କିନ୍ତୁ ସେହି ମିଶିବା ସମୟରେ ତମେ ଯଦି ଖରାପ ଚିନ୍ତାଧାରା କରିବ, ଯେମିତିକି ତା ସହିତ କିଛି ଜବରଦସ୍ତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତ ସିଏ ନିଶ୍ଚୟ ବାରଣ କରିବ। ଦେଖନ୍ତୁ, ଏହି ତାବିଜ ପିନ୍ଧିଲେ ଆମ ଭିତରେ ଏମିତି ଗୋଟିଏ ଅଦ୍ଭୁତ ଶକ୍ତି ଜାଗ୍ରତ ହୁଏ ଯେ ଆପଣମାନେ ତାହା ବିଶ୍ୱାସ କରିପାରିବେ ନାହିଁ। ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ଶତ୍ରୁ ତ ସେମାନେ ଆପଣମାନଙ୍କ ସହିତ ମିତ୍ରତାର ହାତ ବଢ଼ାଇବେ, ତା ସହିତ ଆପଣଙ୍କ ଦ୍ୱାରା ସର୍ବଜନ ବଶୀକରଣର ଶକ୍ତି ମଧ୍ୟ ଆସିଯିବ, ବେପାର ବୃଦ୍ଧି ଏହିସବୁ ମଧ୍ୟ ହେବ। ଯେତେ ମଧ୍ୟ ନେଗେଟିଭ୍ ଆକ୍ଟିଭିଟି ଥିବ ସେସବୁ ଦୂର ହେବ ଆଉ ଆପଣଙ୍କ ସହିତ ପଜିଟିଭ୍ ହେବାକୁ ଲାଗିବ। ଦେଖନ୍ତୁ, ଏହି ତାବିଜ ବିଷୟରେ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି ଏହି ତାବିଜ କେଉଁ କେଉଁ କାମରେ ଲାଗିଥାଏ। ଆପଣମାନେ ସେହି ଭିଡ଼ିଓ ଯାକ ଦେଖନ୍ତୁ ଆଉ ଏହି ତାବିଜ ବିଷୟରେ ସବୁକିଛି ଜାଣିନିଅନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି, ଏହି ସ୍କ୍ରିନ୍ରେ ଦେଖାଯାଉଛି ଏହି ନମ୍ବରକୁ କଲ୍ କରନ୍ତୁ, ଆପଣଙ୍କୁ ଏହି ତାବିଜ ମିଳିଯିବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।